ଜୟ ହିନ୍ଦ। ଯେଉଁ ଛାତ୍ରଛାତ୍ରୀମାନେ କି ସେକେଣ୍ଡ ମେରିଟ୍ ଲିଷ୍ଟରେ ସିଲେକ୍ସନ୍ ହୋଇଛନ୍ତି, ଅର୍ଥାତ୍ ସେମାନେ ପ୍ରଥମରୁ ଆଡ଼ମିସନ୍ କରିଥିଲେ ଏବଂ ସେମାନେ ସ୍ଲାଇଡ୍ ଅପ୍ କରିସାରିଲା ପରେ ତାଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟରେ ନାମ ଆସିଛି, ସେମାନେ ସେକେଣ୍ଡ ମେରିଟ୍ ଲିଷ୍ଟରେ ସିଲେକ୍ସନ୍ ହୋଇଛନ୍ତି। ତ ଯଦି ସେମାନେ ସେକେଣ୍ଡ ମେରିଟ୍ ଲିଷ୍ଟରେ ସିଲେକ୍ସନ୍ ହୋଇଛନ୍ତି, ତାଙ୍କ ପାଇଁ ଏବେ ସବୁଠୁ ଗୋଟେ ବଡ଼ ଚିନ୍ତା କ'ଣ, ବଡ଼ ଗୋଟେ ଟେନସନ୍ କ'ଣ ଯେ ଆମେ ଯେଉଁ ପୂର୍ବରୁ ଯେଉଁ କଲେଜରେ ଆଡ଼ମିସନ୍ ହୋଇଥିଲୁ, ସେଇ କଲେଜରୁ ଆମେ କିପରି ଭାବେ ସାର୍ଟିଫିକେଟ୍ ଆଣିବୁ? ଠିକ୍ ଅଛି। ତ ଆମେ ଯେଉଁ CLC ଦେଇଥିଲୁ କି ଆମେ ଯେଉଁ ମାଇଗ୍ରେସନ୍ ଦେଇଥିଲୁ, ତ କେମିତି ଆମେ ତାକୁ ରିଟର୍ଣ୍ଣ କରିକି ତାକୁ ଆଣିପାରିବୁ? ଠିକ୍ ଅଛି। ତ ଦେଖ ପିଲାମାନେ, ତ ତା ପାଇଁ ତାଙ୍କ ପାଖକୁ ଅଲରେଡ଼ି ମେସେଜ୍ ଯାଇସାରିଥିବ ଯେ ଏଇ ପିଲାଟିର ତୁମ କଲେଜରୁ ଆଡ଼ମିସନ୍ କ୍ୟାନସଲ୍ ହୋଇସାରିଛି। ଠିକ୍ ଅଛି। ତ ତୁମମାନେ ଖାଲି ଯିବା ପାଇଁ ପଡ଼ିବ ଏବଂ ଯିବା ପାଇଁ ଖାଲି ହେଲେ ହେବନି, ତା ସହିତ ଗୋଟେ ଆପ୍ଲିକେସନ୍ ଗୋଟେ ଲେଖିକି ଯେଉଁ କଲେଜର ପ୍ରଥମ ଆଡ଼ମିସନ୍ ହୋଇଥିଲ, ସେଇ କଲେଜର ପ୍ରିନ୍ସିପାଲଙ୍କୁ ଗୋଟେ ଦେବା ପାଇଁ ପଡ଼ିବ। ତ ସେଇ ଯେଉଁ ଆଡ଼ମିସନ୍ ପାଇଁ ଆମେ ସେଇ ଯେଉଁ ଦରଖାସ୍ତ କିପରି ଲେଖିବା, ଆମର ନୂଆ ଆଡ଼ମିସନ୍ ପାଇଁ ଆମେ କିପରି ଭାବେ ଦରଖାସ୍ତ ଲେଖିବା, ଆଜିର ଏଇ ଭିଡ଼ିଓରେ ଆଲୋଚନା କରିବା। ତ ଆଜିର ଏଇ ଭିଡ଼ିଓରେ ଆମ ଟପିକ୍ କ'ଣ ନା ଆମେ CLC ପାଇଁ କିପରି ଆମେ ଦରଖାସ୍ତ ଲେଖିବା। ଯେଉଁମାନେ CLC ସହିତ ତାଙ୍କ ଯଦି ମାଇଗ୍ରେସନ୍ ସାର୍ଟିଫିକେଟ୍କୁ ଦେଇଥିବେ, ତ ସେମାନେ ସେଠି ମାଇଗ୍ରେସନ୍ ମଧ୍ୟ ଏଡ଼୍ କରିବେ। ମୁଁ ଏଠି ମାଇଗ୍ରେସନ୍ ସାର୍ଟିଫିକେଟ୍କୁ ଏଡ଼୍ କରିନାହିଁ, କାରଣ ଏଇଟା ସବୁ ପିଲାମାନଙ୍କ ପାଇଁ ଯେମିତି ହେଲ୍ପଫୁଲ୍ ହେବ, ଖାଲି ସ୍ଲାଇଡ୍ ଅପ୍ ପିଲା ପାଇଁ ନୁହେଁ, ସବୁ ପିଲା ପାଇଁ। ଠିକ୍ ଅଛି। ତ ଆମେ ଯଦି ମାଇଗ୍ରେସନ୍ ସାର୍ଟିଫିକେଟ୍ ଆମେ ଯଦି ଅରିଜିନାଲ୍ ଯଦି ଦେଇଦେଇଛୁ, ତ ତା କୋଡ଼ରେ ଆମେ ଲେଖିପାରିବା CLC and migration. ଠିକ୍ ଅଛି। ତ ଏହାକୁ କିପରି ଭାବେ ଆମେ ସଠିକ୍ ଉପାୟରେ ଲେଖିବା, ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ତେଣୁ ଏଇ ଟପିକ୍ ଉପରେ ଯେଉଁ ବି ଛାତ୍ରଛାତ୍ରୀମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯଦି ଏଇ ଭିଡ଼ିଓଟି ଭଲ ଲାଗେ, ଠିକ୍ ଅଛି, ତାହେଲେ ଏଇ ଭିଡ଼ିଓଟି ଥରେ ସେଇ ସାଙ୍ଗମାନଙ୍କ ପାଖକୁ ଥରେ ସେୟାର କରିଦେବେ, ଯେଉଁମାନଙ୍କର କି ସ୍ଲାଇଡ୍ ଅପ୍ରେ ସିଲେକ୍ସନ୍ ହୋଇଛି ଏବଂ ସେମାନେ ମଧ୍ୟ ଆପ୍ଲିକେସନ୍ ଲେଖିବା ପାଇଁ ଚାହୁଁଛନ୍ତି ତାଙ୍କ କଲେଜ ପାଖକୁ। ଠିକ୍ ଅଛି। ତ ଏହାକୁ ଆମେ କିପରି ଲେଖିବା, ଆମେ ଏବେ ଆଲୋଚନା କରିବା। ତ ଆମେ ଯେପରି ନର୍ମାଲ ଆପ୍ଲିକେସନ୍ ଯେମିତି ଲେଖେ, କ'ଣ ଲେଖାଯିବ ପ୍ରଥମେ ନା to the principal. To the principal ଜାଗାରେ ଆମେ ଯେଉଁ କଲେଜର ପ୍ରିନ୍ସିପାଲଙ୍କୁ ଏହା ଦରଖାସ୍ତ ଆମକୁ ଦେବା, ତ ତାଙ୍କ ସେଇ କଲେଜ ନାମ ଲେଖିବା, ସେଇ କଲେଜ ନାମ ସହିତ ତାଙ୍କ କଡ଼ରେ ତାଙ୍କର ଆଡ୍ରେସ୍ ଲେଖିବା। ଠିକ୍ ଅଛି। ଏବଂ ଆମର ତାପରେ ସେ ଯେଉଁ ଜିଲ୍ଲା, ସେ ଜିଲ୍ଲାର ନାମଟି ଲେଖିଦେବା। ତ ଆମର ଯେମିତିଆ ତାଙ୍କ କଲେଜ ନାମ ଥାଏ। ଠିକ୍ ଅଛି। ତାପରେ ଆମେ ଏଠି ସବଜେକ୍ଟ ଦେଇଛେ, କ'ଣ ଦେଇଛେ ନା application for cancellation college leaving certificate. ଯେଉଁମାନେ ଯଦି ମାଇଗ୍ରେସନ୍ ଆଣିବା ପାଇଁ ଚାହୁଁଛନ୍ତି, ତ କ'ଣ ଲେଖିବେ ନା application for cancellation migration certificate. ଯେଉଁମାନେ ଦୁଇଟା ଯାକ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ ଲେଖିବେ ନା application for cancellation college leaving certificate and migration certificate. ଠିକ୍ ଅଛି। ତାପରେ କ'ଣ ଲେଖିବ ନା ରେସ୍ପେକ୍ଟେଡ୍ ସାର୍, ମ୍ୟାଡ଼ାମ୍, ଠିକ୍ ଅଛି, with due respect, I Shri or Kumari. ଠିକ୍ ଅଛି। ଯେଉଁମାନେ ପୁଅ ପିଲା ସେମାନେ ଶ୍ରୀ ଲେଖିବେ, ଯେଉଁମାନେ ଝିଅ ପିଲା ସେମାନେ କୁମାରୀ ଲେଖିବେ। ବିୟରିଂ ଦି ରୋଲ୍ ନମ୍ବର। ପିଲାମାନେ, ଏଇ ଯେଉଁ ରୋଲ୍ ନମ୍ବରଟା ବହୁତ ଇମ୍ପୋର୍ଟାଣ୍ଟରେ। ଏଇ ରୋଲ୍ ନମ୍ବରଟା ଆମେ କେଉଁଠି ପାଇବା? ଟିକେ ମନେ ପକାଅ, ଯେତେବେଳେ ଆମେ ସେଇ ଯେଉଁ କଲେଜରେ ଆଡ଼ମିସନ୍ ହୋଇଥିଲୁ, ଫାର୍ଷ୍ଟ କଲେଜରେ ଯେଉଁଠି ହେଲା କି, ତ ସେଠି ଆଡ଼ମିସନ୍ ହେଇସାରିଲା ପରେ ଆମକୁ ସେମାନେ ଗୋଟେ ସ୍ଲିପ୍ ଗୋଟେ ଦେଇଥିଲେ, ଆଡ଼ମିସନ୍ର ରସିଦ ଗୋଟେ ଦେଇଥିଲେ। ଠିକ୍ ଅଛି। ତ ସେଇ ରସିଦରେ ହିଁ ଲେଖା ହେଇଥିବ, କ'ଣ ଲେଖା ହେଇଥିବ ନା BA 22, ତାପରେ ତୁମ ରୋଲ୍ ନମ୍ବରଟି ଲେଖା ହେଇଥିବ। ତ ସେଇ ରୋଲ୍ ନମ୍ବରଟାକୁ ଏଠି ଦେବା ପାଇଁ ପଡ଼ିବ। ଯଦି କୌଣସି ରସିଦ ଦେଇନାହାନ୍ତି, କିଛି ୱରିଡ୍ ହେବା ଦରକାର ନାହିଁ। ତାର ରୋଲ୍ ନମ୍ବର ହିଁ ତୁମ ପାଖରେ ହିଁ ମିଳିଯିବ। କେଉଁଠି ମିଳିବ ନା ଆଜି ସକାଳେ ମୁଁ ଗୋଟେ ଭିଡ଼ିଓ ଗୋଟେ କରିଥିଲି 7ଟା ବେଳେ, ଯେଉଁ ଭିଡ଼ିଓଟାରେ କି ମୁଁ ଜଣେଇଥିଲି ଯେ ଆମେ ଇଣ୍ଟିମେସନ୍ ଲେଟରରେ କ'ଣ କ'ଣ ଲେଖା ଅଛି। ସେଇ ଇଣ୍ଟିମେସନ୍ ଲେଟର ତଳେ, ସଭା ତଳେ ଆମର ଗୋଟେ ସାର୍ଟିଫିକେଟ୍ ଟାଇପ୍ର ଗୋଟେ କ୍ୟାନସଲେସନ୍ ସାର୍ଟିଫିକେଟ୍ ଗୋଟେ ଆସିଥିଲା। ତ ସେଇ କ୍ୟାନସଲେସନ୍ ସାର୍ଟିଫିକେଟ୍ଟା ତୁମେ ଯେଉଁ କଲେଜରେ ଆଡ଼ମିସନ୍ ପ୍ରଥମେ ହୋଇଥିଲ, ସେଇ କଲେଜରୁ ଅଟୋ ଜେନେରେଟ୍ ହେଇକି ଆସିଥିଲା, ତୁମ ଇଣ୍ଟିମେସନ୍ ଲେଟରରେ ଥିଲା। ତ ସେଇଠି ହିଁ ତୁମମାନଙ୍କର ରୋଲ୍ ନମ୍ବରଟି ଲେଖା ହେଇଛି, ତାକୁ ଯାଇ ଦେଖିବ। ଠିକ୍ ଅଛି। ତାକୁ ଦେଖିକି ତୁମମାନେ ଏଠି ଲେଖିବ, ହେଲା, ଅଫ୍ your college, ଆପଣଙ୍କ କଲେଜର। ଠିକ୍ ଅଛି, ବୁଝିହେଲା? ତାପରେ I want to start my study. ପିଲାମାନେ, ଏଇଠି I want to start my study ଲେଖିପାର ବା I want to follow up my study ଲେଖିପାର। ଫ୍ରମ୍ ଡ୍ୟାସ୍ କଲେଜ, ଯେଉଁ କଲେଜରେ ଆମେ ବର୍ତ୍ତମାନ ପଢ଼ିବା ପାଇଁ ଚାହୁଁଛେ, ମୁଁ ବର୍ତ୍ତମାନ ଏଇ କଲେଜରେ ପଢ଼ିବା ପାଇଁ, ମୋର ପାଠପଢ଼ାକୁ ଆରମ୍ଭ କରିବା ପାଇଁ ଚାହୁଁଛି। So I need CLC from your college. ତ ମୁଁ ଆପଣଙ୍କ କଲେଜରୁ କଲେଜ ଲିଭିଂ ସାର୍ଟିଫିକେଟ୍ ଅର୍ଥାତ୍ CLCକୁ ଆବଶ୍ୟକ କରୁଛି ଫର୍ my new admission. ମୋର ନୂତନ ଆଡ଼ମିସନ୍ ପାଇଁ ଆପଣଙ୍କ କଲେଜରୁ ମୁଁ ସେଇ CLC or CLC plus migration ସାର୍ଟିଫିକେଟ୍କୁ ମୁଁ ଆବଶ୍ୟକ କରୁଛି। ଠିକ୍ ଅଛି। ତାପରେ କ'ଣ ଲେଖିବ ନା therefore I request you to cancel my admission. ତ ସେଥିପାଇଁ ଆପଣଙ୍କୁ ମୁଁ ଅନୁରୋଧ କରୁଛି ଯେ ଦୟାକରି ଆପଣ ମୋର ଆଡ଼ମିସନ୍ଟିକୁ ରଦ୍ଦ କରିବା ସହିତ and return my CLC that I require, ଯେଉଁ CLCଟିକୁ ମୁଁ ଆବଶ୍ୟକ କରୁଛି, ଦୟାକରି ଆପଣ ମୋତେ ସେଇଟା ଫେରାଇ ଦିଅନ୍ତୁ ବା ଆପଣ ମୋତେ ଦେଇଦିଅନ୍ତୁ। ଟୁ ଗିଭ୍ ଲେଖିପାର, ଠିକ୍ ଅଛି, ଟୁ ରିଟର୍ନ ଲେଖିପାର, ଯାହା ଲେଖିଲେ ବି ଚଳିବ। Please issue my cancellation college leaving certificate. ତେଣୁ ଦୟାକରି ଆପଣ ମୋର ସେ ଯେଉଁ କ୍ୟାନସଲେସନ୍ ହୋଇଥିବା, କ୍ୟାନସେଲ୍ ହୋଇଥିବା କଲେଜ ଲିଭିଂ ସାର୍ଟିଫିକେଟ୍କୁ ଆପଣ ଇସ୍ୟୁ କରନ୍ତୁ। ବା ଏଠି କ'ଣ ଲେଖିପାରିବ ବା ଆପଣ କ'ଣ କରିବେ, ହଁ, ବା my cancellation migration and college leaving certificate, ଯାହା ଲେଖିଲେ ବି ଚଳିବ, ଠିକ୍ ଅଛି। ତାପରେ କ'ଣ ଲେଖିବ ଲାଷ୍ଟରେ ଯେ thank you yours. ତାପରେ ଏଠି ତୁମ ନାମଟା ଲେଖିଦେବ। ତାପରେ ଏଠି ରୋଲ୍ ନମ୍ବର ଲେଖିବ, ଯେଉଁ ରୋଲ୍ ନମ୍ବରଟା ଯେଉଁ BA 22 ଲେଖିବ। ତାପରେ ଏଠି ଯେଉଁ ଡେଟ୍, ଏଠି ତୁମର ଡେଟ୍ ଦେବ, କେତେ ଡେଟ୍ରେ ତୁମେ ଦରଖାସ୍ତଟି ଦେଉଛ, ଠିକ୍ ଅଛି। ଏବଂ ଆଉ ଗୋଟେ କଥା ପିଲାମାନେ, ଆମେ ଏଠି ଯେଉଁ ରେଡ଼୍ରେ ମୁଁ ଯେଉଁ ସବଜେକ୍ଟ ଯେଉଁ ଲେଖିଛି, ତୁମେମାନେ ଏଠି ରେଡ଼୍ରେ ଲେଖିବ ନାହିଁ। ଏଠି ଟିକେ ହାଇଲାଇଟ୍ ହେବା ପାଇଁ, ତୁମମାନଙ୍କୁ ଟିକେ ଭଲ ଭାବରେ ଦେଖାଯିବା ପାଇଁ ମୁଁ ଟିକେ ରେଡ଼୍ କରିଦେଇଛି ଟାଇପିଂ ବେଳେ, କିନ୍ତୁ ତୁମେମାନେ ଏଠି ରେଡ଼୍ ଲେଖିବ ନାହିଁ। ଯେ ୟାର ଅର୍ଥ ୟା ନୁହେଁ ଯେ ଏଠି ଆମର ରେଡ଼୍ ଲେଖା ହେଇଛି ମାନେ ରେଡ଼୍ ଲେଖିବା କମ୍ପଲସରି, ରେଡ଼୍ ଲେଖାଯିବନି। ଯେଉଁ କଲେଜରେ ଯେଉଁ ଆମେ ଯେଉଁ ୱାନ୍ କଲର୍ ଲେଖୁଥିବା, ସେଇ ୱାନ୍ କଲର୍ରେ ସବୁଗୁଡ଼ା ହିଁ ରହିବ, ଠିକ୍ ଅଛି। ତ ଆଶା କରୁଛି ଆଜିର ଏଇ ଭିଡ଼ିଓଟି ସେଇମାନଙ୍କ ପାଇଁ ହେଲ୍ପଫୁଲ୍ ହେବ ଯେଉଁ ଛାତ୍ରଛାତ୍ରୀମାନେ ସ୍ଲାଇଡ୍ ଅପ୍ କରିକି ସେମାନେ ସାର୍ଟିଫିକେଟ୍ ଆଣିବା ପାଇଁ ଚାହୁଁଛନ୍ତି ଏବଂ ସେଇ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ହେଲ୍ପଫୁଲ୍ ହେବ। ଏଇଟା ସେମ୍ ପ୍ରୋସେସ୍ ରହିବ ଯେତେବେଳେ ଆମେ ସ୍ପଟ୍ ପାଇଁ ଆବେଦନ କରିବା, ଠିକ୍ ଅଛି। ଯେତେବେଳେ ଆମେ ସ୍ପଟ୍ ପାଇଁ ଆବେଦନ କରିବା, ତ ସ୍ପଟ୍ ପାଇଁ ଆବେଦନ କରିବା ପାଇଁ ମଧ୍ୟ ସେହି ସାର୍ଟିଫିକେଟ୍, ଅର୍ଥାତ୍ ଏଇ ଯେଉଁ ଏଇଟା ମଧ୍ୟ ରହିବ, ଏଇ ଆପ୍ଲିକେସନ୍ ମଧ୍ୟ ଏଇ ଷ୍ଟାଇଲରେ ଲେଖାଯିବ, ଠିକ୍ ଅଛି। ତ ଆଶା କରୁଛି ଏଇ ଭିଡ଼ିଓଟି ତୁମେମାନେ ନିଶ୍ଚିତ ରୂପେ ସେଇ ସାଙ୍ଗମାନଙ୍କ ପାଖକୁ ଥରେ ସେୟାର କରିଦେବ, ଯେଉଁ ସାଙ୍ଗମାନଙ୍କର କି ଏମିତି କିଛି ଦରକାର ଥିଲା, ସେମାନେ ଆପ୍ଲିକେସନ୍ ଲେଖିବା ପାଇଁ ଚାହୁଁଥିଲେ, ଠିକ୍ ଅଛି। ତ ଏହିପରି ବିଭିନ୍ନ +2, +3ର ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ବିଭିନ୍ନ କ୍ଲାସ୍ ଏବଂ ସବୁ ଷ୍ଟଡି ରିଲେଟେଡ଼୍ ସବୁ ବିଭିନ୍ନ ପ୍ରକାର ତଥ୍ୟ ଜାଣିବା ପାଇଁ ଆଜି ହିଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ, ଠିକ୍ ଅଛି। ଜୟ ହିନ୍ଦ।